ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଖାଉଟିମାନଙ୍କୁ ନିବେଦନ କରୁଛି ଯେ ଏଥିରେ ବ୍ୟବସାୟୀଙ୍କର ବିଶେଷ ଭୂମିକା କିଛି ନାହିଁ। ଆପଣ ଦେଖନ୍ତୁ, ଗୋଟେ ଜିନିଷ କେମିତି ଦର ବୃଦ୍ଧି ଘଟୁଛି। ଦୁଇଟା କଥା ହେଉଛି। ପ୍ରଥମ କଥା ହେଉଛି, ଆମେ ପାଇକାରୀ ଦର 2200ରୁ 2800 ଟଙ୍କା ଯେଉଁଟା ଅଛି, ଆଉ ୟୁପିଠୁ ଧରିକି ୱେଷ୍ଟବେଙ୍ଗଳ ଆଳୁ, ସେଥିରେ ମାତ୍ର 5 ଟଙ୍କା ସରକାର କହୁଛନ୍ତି ଅଧିକା ରଖିକି ତାକୁ ବିକନ୍ତୁ। କିନ୍ତୁ ଆମେ ଦେଖୁଛେ ବଜାରରେ, ଆପଣ ଯେମିତି କହୁଛନ୍ତି ଯେ 40 ଟଙ୍କା ବିକା ହେଉଛି, 50 ଟଙ୍କା ବିକା ହେଉଛି, ଏସବୁ ହେବା କଥା ନୁହେଁ। କାହିଁକି ହେଉଛି? ଆପଣ ଦେଖନ୍ତୁ, ଆଜି ଗୋଟେ ଟମାଟୋ ଓଡ଼ିଶା ମାର୍କେଟରେ 40 ଟଙ୍କା ବିକା ହେଉଛି। ଆପଣମାନେ ମିଡ଼ିଆରେ ଦେଖେଇଲେ ଦିଲ୍ଲୀରେ 80 ଟଙ୍କାରେ ବିକ୍ରି ହେଉଛି। ତ ଓଡ଼ିଶାର ବ୍ୟବସାୟୀଟି ଭାବୁଛି, ଯଦି ଦିଲ୍ଲୀରେ 80 ଟଙ୍କା ବିକା ହେଉଛି, ତାହେଲେ ଭୁବନେଶ୍ୱରରେ କାହିଁକି 40 ଟଙ୍କା ବିକା ହେବ? ଆମେ ବି 60 ଟଙ୍କା କରିଦେବା। ଇଏ ଗୋଟେ ଅନହେଲ୍ଦି କମ୍ପିଟିସନ୍ ଚାଲୁଛି ବ୍ୟବସାୟୀଙ୍କ ଭିତରେ। କାହାକୁ ଲାଭ ଦରକାର ନାହିଁ, ସମସ୍ତଙ୍କୁ ଲାଭ ଦରକାର। ତା ସହିତ ଯେତେବେଳେ ଗୋଟେ ବ୍ୟବସାୟୀ ଅଧିକରୁ ଅଧିକା ରେଟ୍ରେ ବିକୁଛି, ସେତେବେଳେ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ପଲିସି ନାହିଁ।